Hello student, welcome to Pabitra Education. ତ ପିଲାମାନେ, ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ପିଲାମାନେ ମୁଁ ତମମାନଙ୍କ ପାଖକୁ ନେଇ ଆସିଛି, ଯୋଉଟାକି ପିଲାମାନେ ତମର ଆସିଛି ନା କ'ଣ ନା ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନ ଲିମିଟେଡ ତରଫରୁ ପିଲାମାନେ ତମର ଆସିଛି। ତ ଯୋଉମାନେ ବି ପିଲାମାନେ ଚ୍ୟାନେଲକୁ ନୂଆ କରି ଅଛନ୍ତି, ପିଲାମାନେ ଜମାରୁ ବି ଭୁଲ ନାହିଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ। ତ ପିଲାମାନେ, ଏଇ ଯୋଉ ଜିନିଷଟା ଯୋଉ ରହିଲା, ୟାର ପିଲାମାନେ ମୁଁ ତମମାନଙ୍କୁ ଏବେ ଡିଟେଲ୍ସରେ ଦେଖେଇ ଦଉଛି କ'ଣ ନା ୟାର ପିଲାମାନେ ତମେ ମାନେ ଯିବ, ୱେବସାଇଟ୍ ଯିବ। ୱେବସାଇଟକୁ ଯାଇକି ପିଲାମାନେ କ'ଣ କରିବ ନା ତମମାନେ ଏଇଠି ମାରିବ odishalift.com। ପିଲାମାନେ ତମମାନେ ମାଇଲେ ତମମାନେ ଏଇଠି ପାଇପାରିବ। ତା ସହିତ ପିଲାମାନେ ତମମାନେ କ'ଣ କରିବ ନା ରିକ୍ରୁଟମେଣ୍ଟକୁ ଯିବ। ରିକ୍ରୁଟମେଣ୍ଟକୁ ପିଲାମାନେ ଯେତେବେଳେ ତମମାନେ ଯିବ, ତମର ଏଇଠି ପିଲାମାନେ ତାଙ୍କର କ'ଣ ନା ନୋଟିଫିକେସନ ପିଲାମାନେ ଅଲରେଡି ତମମାନଙ୍କର ଆସିଯାଇଛି, ଯୋଉଟା ଉପରେ ତମମାନେ ପିଲାମାନେ କ'ଣ କରିବ ନା କ୍ଲିକ୍ କରିବ। କ୍ଲିକ୍ କରିକି ପିଲାମାନେ ତମମାନେ ଦେଖିପାରିବ। ଏଇଠି ଯେତେବେଳେ ପିଲାମାନେ ତମମାନେ କ୍ଲିକ୍ କଲ, କ୍ଲିକ୍ କଲା ପରେ ପିଲାମାନେ ତମମାନଙ୍କର ଏଇ ଯୋଉ ଆଡଭର୍ଟାଇଜମେଣ୍ଟ ପିଲାମାନେ ଏଇଠି ଦେଇଦେଇଛି, ରିଡ୍ ଆଡଭର୍ଟାଇଜମେଣ୍ଟ, ତାପରେ ମାନୁଆଲ ଅନଲାଇନ ଆପ୍ଲିକେସନ କେମିତି ଅଛି, ତାପରେ ଆମର ଜୁନିୟର ଏକ୍ଜିକ୍ୟୁଟିଭର ପିଲାମାନେ ଆମର ଯୋଉଟା କି ଅଛି, ଯୋଉମାନେ କି ପିଲାମାନେ ଆମର କ'ଣ କରିଥିବେ ନା ବିଟେକ୍ କରିଥିବେ କିମ୍ବା ଡିପ୍ଲୋମା କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପିଲାମାନେ ଯୋଉଟା କି ଆପ୍ଲାଏ କରିବେ। ତା ସହିତ ପିଲାମାନେ କ'ଣ ନା ଜୁନିୟର ଇଞ୍ଜିନିୟର ଯୋଉଟା କି ପିଲାମାନେ ଆମର ସିଭିଲର ଯୋଉମାନେ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଜୁନିୟର କ୍ଲର୍କ ଆଉ ଆସିଷ୍ଟାଣ୍ଟ ପିଲାମାନେ କୋଉମାନେ ଆପ୍ଲାଏ କରିପାରିବେ? ଯୋଉମାନେ ଆମର ଗ୍ରାଜୁଏସନ କରିଛନ୍ତି, ସେମାନେ କରିପାରିବେ। ଆଉ ପିଲାମାନେ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ପିଲାମାନେ ତମମାନେ ମନେ ରଖ। ତ ଏଇଠି ପିଲାମାନେ ଆମର ଦେଲା କେତେ ତାରିଖରୁ ଫର୍ମ ଫିଲ୍ଅପ୍ ଆପ୍ଲାଏ ହବ ନା ଆମର 11 ଏପ୍ରିଲ 2023 11 10ଟାରୁ ପିଲାମାନେ ଆମର ଅଲରେଡି ଆପ୍ଲିକେସନ ସେଇଟା ହେଲାଣି। ଆଉ ପିଲାମାନେ ୟାର ଲାଷ୍ଟ ଡେଟ୍ କେବେ ଅଛି ନା 10 ମେ 2023 11ଟା 50 PM, ମାନେ ଯୋଉଟା କି ରାତି ପିଲାମାନେ 11ଟା 50 ପର୍ଯ୍ୟନ୍ତ ପିଲାମାନେ ତମମାନଙ୍କର ଅଛି, ଯୋଉଟା କି ପିଲାମାନେ ତମମାନେ କ'ଣ କରିବ ନା ୟାର ଫର୍ମ ଫିଲ୍ଅପ୍ ବି ମଧ୍ୟ କରିପାରିବ। ପିଲାମାନେ ଚାଲନ୍ତୁ ଏବେ ଦେଖିବା କ'ଣ ଆପ୍ଲିକେସନର ଡିଟେଲ୍ସ ଦେଖିବା। ପିଲାମାନେ କ'ଣ କ'ଣ ଆମର ଦେଇଛି ଟୋଟାଲ। ପିଲାମାନେ ୟାର ଆମର କେତୋଟି ପୋଷ୍ଟ ଦେଇଛି ପିଲାମାନେ ଆମେ ଯଦି ଦେଖିବା ତ 108ଟି ପୋଷ୍ଟ ପିଲାମାନେ ଆମର ଦେଇଛି। ତ 108ଟି ପୋଷ୍ଟ ପିଲାମାନେ କାହାର କେତେଟା ପୋଷ୍ଟ ପିଲାମାନେ ଦେଖିଦେବା। ତ ପିଲାମାନେ ଆମର ଯୋଉ ରହିଲା AEE ସିଭିଲର ପିଲାମାନେ ଆମର ରହିଲା କେତେ? Total number of post 44। ଏଇ ଇଲେକ୍ଟ୍ରିକାଲର ପିଲାମାନେ ଆମର ରହିଲା କେତେ? ଚାରିଟା। ମେକାନିକାଲର ପିଲାମାନେ ଆମର ରହିଲା କେତେ? ଚାରିଟା। ଟୋଟାଲ ପିଲାମାନେ ହେଲା ତାହେଲେ ଆମର କେତେଟା? 52ଟା। 52ଟା ଭିତରୁ ପିଲାମାନେ ଆମର ଓମେନ୍ ମାନଙ୍କର ରହିଲା କେତେ ନା 17ଟା ପୋଷ୍ଟ ପିଲାମାନେ ଆମର ଯୋଉଟା କି ରହିଲା। ତ ତାପରେ ପିଲାମାନେ ଆମେ ଯଦି ଦେଖିବା ହେଲେ ଜୁନିୟର ଇଞ୍ଜିନିୟର ବି ପିଲାମାନେ ଆମର କେତେଟା ପୋଷ୍ଟ ରହିଲା ନା 24ଟା ପିଲାମାନେ ଆମର ପୋଷ୍ଟ ରହିଲା, ଯୋଉଟା କି ଜୁନିୟର ଇଞ୍ଜିନିୟର ସିଭିଲର 11ଟା, ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲର ପାଞ୍ଚଟା, ଜୁନିୟର ଇଞ୍ଜିନିୟର ମେକାନିକାଲ ଆମର କେତେ ରହିଲା ନା ଆଠଟା ପିଲାମାନେ ଆମର ପୋଷ୍ଟ ରହିଲା। ତ ୟା ପରେ ପିଲାମାନେ ଆମେ ଯଦି ଦେଖିବା ଟୋଟାଲ ଏଇଟା ଆମର ପିଲାମାନେ କ'ଣ ଥିଲା ନା କ୍ୱାଲିଫିକେସନ କାହାର ଥିଲା ନା ପିଲାମାନେ ଯୋଉଟା କି ଆମର ବିଟେକ୍ ର କ୍ୱାଲିଫିକେସନ ଥିଲା। ଏବେ ପିଲାମାନେ ଆମର କ'ଣ ନା ଗ୍ରାଜୁଏସନ ୱାଇଜ ରେ ପିଲାମାନେ ଆମର କ'ଣ ଅଛି ନା ଜୁନିୟର କ୍ଲର୍କର ପିଲାମାନେ ଆମର ଅଛି 12ଟା, ଜୁନିୟର ଆସିଷ୍ଟାଣ୍ଟର ପିଲାମାନେ ଆମର ଅଛି କ'ଣ ନା 20ଟା। ୟା ଭିତରୁ ପିଲାମାନେ ଆମର କ'ଣ ଅଛି ନା ଟୋଟାଲ ନମ୍ବର ଅଫ ପୋଷ୍ଟ 32ଟା ଅଛି। ତା ଭିତରୁ ଓମେନ୍ ମାନଙ୍କର ପିଲାମାନେ ଆମର କେତେଟା ହେଲା ନା 11ଟା ପିଲାମାନେ ଆମର ପୋଷ୍ଟ ରହିଲା। ଟୋଟାଲ ପିଲାମାନେ ଆମର ପୋଷ୍ଟ କେତେଟା ହେଲା ମୁଁ ତମମାନଙ୍କୁ ଆଗରୁ କହି ରଖିଥିଲି, ଯୋଉଟା କି 108ଟି ପିଲାମାନେ ଆମର ପୋଷ୍ଟ ରହିଲା। ତ ପିଲାମାନେ ଏବେ ଚାଲନ୍ତୁ ନଜର ପକେଇ ନବା। ତ ୟାର ପିଲାମାନେ ଏଜ୍ ଲିମିଟ ପିଲାମାନେ ଆମର କ'ଣ ରହୁଛି? ଏଜ୍ ଲିମିଟ ପିଲାମାନେ ଆମର ଏଇଠି ଅଲରେଡି ଦେଇଦେଇଛି, 1/1/2023 ଭିତରେ ପିଲାମାନେ ଆମର କ'ଣ ଥିବା ଦରକାର ନା 21 ବର୍ଷ ପିଲାମାନେ ଆମର ହେଇପାରୁଥିବା ଦରକାର। ଆଉ ତା ସହିତ ପିଲାମାନେ ଆମର କ'ଣ ନା 38 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଆମର ସେତିକି ପର୍ଯ୍ୟନ୍ତ ଆମର ହଉଥିବା ଦରକାର। ତ ପିଲାମାନେ ଆଉ ୟା ସହିତ ପିଲାମାନେ ଆମର ଏଜ୍ ରିଲାକ୍ସେସନ କାହା କାହାକୁ ନେଇକି ରହୁଛି ନା SC, ST ଆଉ SEBC ପିଲାମାନଙ୍କର ପାଇଁ ପିଲାମାନେ ଆମର କ'ଣ ରହୁଛି ନା 5 ବର୍ଷ ପିଲାମାନେ 5 ଇୟର ଏଜ୍ ରିଲାକ୍ସେସନ ପିଲାମାନେ ଆମର ରହୁଛି ଯୋଉଟାକି। ତା ସହିତ ପିଲାମାନେ ଆମର କ'ଣ ରହୁଛି ନା ଏକ୍ସ ସର୍ଭିସମ୍ୟାନ ଓମେନ୍ ପିଲାମାନେ ଯୋଉମାନେ ରହୁଛନ୍ତି, ତାଙ୍କୁ 10 ବର୍ଷର ପିଲାମାନେ ଆମର ପର୍ସନ ୱିଥ୍ ଡିଜାବିଲିଟି କାଟାଗୋରୀର ବି ସେମାନଙ୍କ ପାଇଁ ବି ପିଲାମାନେ ଆମର ରହୁଛି, ଯୋଉଟାକି 10 ଇୟର୍ସ ପିଲାମାନେ ସେମାନଙ୍କ ପାଇଁ ଗୋଟେ ରିଲାକ୍ସେସନ ରହୁଛି। ୟା ସହିତ ପିଲାମାନେ ଆମେ ଯଦି ଦେଖିଦବା ୟାର ପିଲାମାନେ ଆମେ ଯୋଉ ଏଜୁକେସନାଲ କ୍ୱାଲିଫିକେସନ ଅଲରେଡି ପିଲାମାନେ ମୁଁ ତମମାନଙ୍କୁ ଯୋଉ କହି ରଖିଥିଲି, ଯୋଉଟାକି ଆମର କ'ଣ ହେଇଛି ନା ଯୋଉଟାକି ଆମର ଯୋଉମାନେ ବିଟେକ୍ କରିଥିବେ କିମ୍ବା ପିଲାମାନେ ଆମର ଯୋଉମାନେ ଡିପ୍ଲୋମା କରିଥିବେ, ତ ସେମାନେ ପିଲାମାନେ ଆମର କ'ଣ କରିପାରିବେ ନା ଆପ୍ଲାଏ କରିପାରିବେ। କୋଉଟା ଆମର ମୁଁ ଯୋଉଟା କି ତମମାନଙ୍କୁ କହିଥିଲି ଇଞ୍ଜିନିୟରିଂର ମେକାନିକାଲ ପୋଷ୍ଟ ବା AEE ର ପିଲାମାନେ ଆମର ଯୋଉଟା ଆପ୍ଲାଏ କରିପାରିବେ। AEE ର ମେକାନିକାଲ, ଇଲେକ୍ଟ୍ରିକାଲ, ସିଭିଲ ଉପରେ ପିଲାମାନେ ଯେତିକି ସାରା ପୋଷ୍ଟ ଅଛି, ସେଇଟା ସେମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଏଟା ପିଲାମାନେ ଆମର ବି ସେ ଡିପ୍ଲୋମା ପିଲାମାନେ ବି ମଧ୍ୟ ପିଲାମାନେ ଆମର ଆପ୍ଲାଏ କରିପାରିବେ। ତା ସହିତ ପିଲାମାନେ ବିଟେକ୍ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଆମର ଯୋଉ ଲାଷ୍ଟଟା ଯୋଉଟା ଥିଲା କ'ଣ ଜୁନିୟର କ୍ଲର୍କ ଯୋଉଟା ଥିଲା ପିଲାମାନେ, ଏଇଟା ପିଲାମାନେ ଯୋଉମାନେ ଏନି ଗ୍ରାଜୁଏଟ ଷ୍ଟୁଡେଣ୍ଟ, ଯୋଉମାନେ ପିଲାମାନେ ଆମର ଗ୍ରାଜୁଏସନ କରିଥିବେ, +3 ପିଲାମାନେ ଯୋଉମାନେ କରିଥିବେ, ତ ସେମାନେ ହିଁ ପିଲାମାନେ ଆମର ଆପ୍ଲାଏ କରିପାରିବେ। ୟାର ପିଲାମାନେ ଆମର ଏକ୍ଜାମିନେସନ ଫି ପିଲାମାନେ କେତେ ରହୁଛି ନା ଯୋଉମାନେ ପିଲାମାନେ ଜେନେରାଲ କାଟାଗୋରୀର ପିଲାମାନେ ରହୁଛନ୍ତି, ତ ସେମାନଙ୍କ ପାଇଁ 500 ଟଙ୍କା ରହୁଛି। ଆଉ ଯୋଉମାନେ ରହୁଛନ୍ତି ରିଜର୍ଭ କାଟାଗୋରୀର ପିଲାମାନେ, ଯୋଉମାନେ କି SC, ST, OBC ପିଲାମାନେ ଯୋଉମାନେ ରହୁଛନ୍ତି, ତାଙ୍କ ପାଇଁ ପିଲାମାନେ ଆମର କେତେ ରହିଲା ନା 300 ଟଙ୍କା ପିଲାମାନେ ଆମର ରହିଲା। ତାପରେ ନେକ୍ସଟ ପିଲାମାନେ ଆମର ଦେଲା କ'ଣ?
A candidate must be a citizen of India, ଇଣ୍ଡିଆର ଗୋଟେ ସିଟିଜେନସିପ୍ ହେଇଥିବା ଦରକାର। He must be a good character and of sound health and free from any organized defect and physical infirmity. ମାନେ ଗୁଡ୍ ହେଲ୍ଥ ହେଇଥିବା ଦରକାର କିମ୍ବା ତାର ବି ଗୁଡ୍ କ୍ୟାରେକ୍ଟର ଥିବା ଦରକାର, ଯେମିତିକି କୌଣସି ବି କେସ୍ ତା ନାଁରେ ନଥିବା ଦରକାର। He must be able to read, write and speak Odia. ସେ କ'ଣ କଥା କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଏବଂ ପଢିପାରୁଥିବା ଦରକାର। କ'ଣ ନା ଆମର ଓଡ଼ିଆ ପଢିପାରୁଥିବା ଦରକାର। କହିଲା passed middle school examination with Odia as a language subject. ଗୋଟେ ଓଡ଼ିଆ ଗୋଟେ ଲାଙ୍ଗୁଏଜ ସବଜେକ୍ଟ ବି ତାର ବି ହେଇଥିବା ଦରକାର ନିହାତି। ସେଭଳିଆ କହିଲା passed matriculation and equivalent examination, ଯୋଉଟାକି ଆମର ସେଥିରେ ବି ଓଡ଼ିଆ ହେଇଥିବା ଦରକାର। Passed Odia as a language subject in the final examination of class VII, ମାନେ ଯୋଉଟାକି ଆମର ସପ୍ତମ ଶ୍ରେଣୀର ପିଲାମାନେ ଯୋଉଟାକି ସେ ବି ମଧ୍ୟ ପାସ୍ କରିଥିବା ଦରକାର। ତ ଏତିକି ଜିନିଷ ପିଲାମାନେ ଆମର ଗୁରୁତ୍ୱପୂର୍ଣ୍ଣ ପିଲାମାନେ ନୋଟିସ୍ ଅଛି। ପିଲାମାନେ, ତମମାନେ ଯଦି ଚାହିଁବ ତ ତମମାନେ ଏଇଠୁ ଯାଇକି ପିଲାମାନେ ଆମର କ'ଣ କରିବ ନା ତାର ୱେବସାଇଟକୁ ଯିବ। ୱେବସାଇଟରୁ ଯାଇକି ପିଲାମାନେ ତାର ଏଇଠି ଅଲରେଡି ଡିଟେଲ୍ସରେ ସବୁ ସିଲାବସ୍ ଦେଇଛି। ସେଇ ସିଲାବସକୁ ପିଲାମାନେ ତମମାନେ ଯାଇକି ଦେଖିପାରିବ। ଏବଂ ପିଲାମାନେ ତମମାନେ କ'ଣ କରିବ, ଏଇଠି ଯୋଉ manual of online application form ଯୋଉ ଦେଇଛି, ୟା ପରେ ପିଲାମାନେ ତମେ କ'ଣ କରିବ ନା କ୍ଲିକ୍ କରିବ ଯଦି ତମମାନଙ୍କୁ ପିଲାମାନେ ସବୁ ଡିଟେଲ୍ସରେ ଦେଇଦବ ଯେ କେମିତି କ'ଣ ତମେ ମାନୁଆଲ ପ୍ରୋସିଜିଅରରେ ପିଲାମାନେ ତମମାନେ କେମିତି କ'ଣ ଯାଇକି ପିଲାମାନେ ତମମାନେ ଆପ୍ଲାଏ କରିପାରିବ ବୋଲିକି ଡିଟେଲ୍ସରେ। ତ ୟାର ପିଲାମାନେ ଅଧିକ ଡିଟେଲ୍ସରେ ପିଲାମାନେ ମୁଁ ତମକୁ କ'ଣ କରିବି ନା ମୋ ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ମୁଁ ତମମାନଙ୍କୁ ଛାଡ଼ିଦେବି ତାର ପିଡିଏଫ୍, ତମମାନେ ବି ମଧ୍ୟ ସେଇଠି ମଧ୍ୟ ବି ଦେଖିପାରିବ। ତ ଯୋଉମାନେ ବି ପିଲାମାନେ ଚ୍ୟାନେଲକୁ ଏବେ ନୂଆ କରିକି ଅଛନ୍ତି, ତମମାନଙ୍କୁ ଅଲରେଡି କହି ରଖିଥିଲି, ଜମାରୁ ବି ଭୁଲ ନାହିଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ।